ଗୋଟେ ଅତି ଏକ୍ସେପସନାଲ୍ କେସ୍। ଓଡ଼ିଶାରେ ଏମିତି କେସ୍ରେ ପ୍ରାୟ କନଭିକ୍ସନ୍ କେବେ ହେଇନଥିଲା। ଏମିତି କେସ୍ ବି ବହୁତ କମ୍ ହୁଏ। ଏଇଟା ମାନେ ଦେଶକୁ ଗୋଟେ ଯୁଦ୍ଧର ମୁହଁକୁ ଠେଲି ଦେବାର ଗୋଟେ ଅପରାଧ, ଷଡ଼ଯନ୍ତ୍ର କରିବା ଏବଂ ବାହ୍ୟ ଶତ୍ରୁ ଯିଏ ଆମର ଅଛନ୍ତି ପାକିସ୍ତାନ ଭଳିଆ ଦେଶକୁ, ତାଙ୍କୁ ଆମର ଗୁପ୍ତ ତଥ୍ୟ, ପର୍ଟିକୁଲାରଲି ଆମର ଡିଫେନ୍ସ ଯେଉଁ ଷ୍ଟ୍ରାଟେଜିକ୍ ଡିଫେନ୍ସ ଆଉ କ୍ଲାସିଫାଏଡ଼୍ ଇନଫର୍ମେସନ୍ସ ତାଙ୍କୁ ଦେବା ଏବଂ ସେ ବାବଦରେ ଟଙ୍କା ଆଦାୟ କରିବା। ଏ ଟଙ୍କା ଗୁଡ଼ାକ ଏ ମୁଦଲା ଈଶ୍ୱର ଚନ୍ଦ୍ର ବେହେରାଙ୍କର ଆକାଉଣ୍ଟକୁ ଆସିଛି ବିଭିନ୍ନ ଜାଗାରୁ, ଯେମିତି ହାଇଦ୍ରାବାଦରୁ ଆସିଛି, ଗୁଜୁରାଟରୁ ଆସିଛି, ଆଜମେରରୁ ଆସିଛି, ଆବୁଧାବିରୁ ବି ଆସିଛି, ମିଡଲ୍ ଇଷ୍ଟ କଣ୍ଟ୍ରି ଗୋଟେ। ତେଣୁ ସିଏ ସବୁଯାକ ତଥ୍ୟ ଦେଉଥିଲେ ଏବଂ ତାଙ୍କର ଯେଉଁ କନଭରସେସନ୍ ଅଛି, ଯେଉଁଟା ଆମର ଇଣ୍ଟରସେପସନ୍ ରେକର୍ଡ଼ିଂ ହେଇଥିଲା, ସେ କନଭରସେସନ୍ରେ ବି ଏଇଟା 666 ସେକେଣ୍ଡର ଗୋଟେ କନଭରସେସନ୍ ରେକର୍ଡ଼ ଆମେ କରିପାରିଥିଲୁ ଏବଂ ତାକୁ ବି ପଠା ହେଇଥିଲା ତାଙ୍କର ଭଏସ୍ ସାମ୍ପଲ୍ ସାଙ୍ଗରେ, ଯେଉଁଟା ଭଏସ୍ ସ୍ପେକ୍ଟ୍ରୋଗ୍ରାଫି ଏକ୍ଜାମିନେସନ୍ ହେଇକିରି ସେଥିରୁ ବାହାରିଲା ଯେ ଏଇଟା ତାଙ୍କରି ଭଏସ୍ର କଥାବାର୍ତ୍ତା। ଏବଂ ସେଥିରେ ବିଶେଷ ଭାବରେ ସେ ଯେଉଁ ITR ଚାନ୍ଦିପୁରର ଯେଉଁ ପ୍ରୋଗ୍ରାମ୍ସ, ତାଙ୍କର ଯେଉଁ ଲଞ୍ଚିଂ ହେଉଥିଲା, ସବୁ ମିଜାଇଲ୍ ଲଞ୍ଚିଂ ହେଉଥିଲା, ଯେଉଁ କ୍ଲଷ୍ଟର ବମ୍ ଗୁଡ଼ା ଟେଷ୍ଟ ହେଉଥିଲା, ତାର ବେସିକ୍ ଇନଫର୍ମେସନ୍ ଗୁଡ଼ା ସେ ଦେଉଥିଲେ। ଏବଂ ଇଏ ବାବଦରେ ଆମେ 29 ଜଣ ସାକ୍ଷୀ ପ୍ରଦାନ କରିଥିଲୁ। 29 ଜଣଙ୍କ ଭିତରେ ITRର ସବୁ ସାଇଣ୍ଟିଷ୍ଟ ଥିଲେ ଏବଂ ପୋଲିସ ସାକ୍ଷୀ ଦେଇଥିଲେ ଏବଂ ଅନ୍ୟାନ୍ୟ ସାକ୍ଷୀ, ଯେମିତିକି ମିରଟ ସିଟିରୁ ଜଣେ ପୋଷ୍ଟମାଷ୍ଟର ବି ଆସି ଏଠି ସାକ୍ଷୀ ଦେଇଥିଲେ, ଆମେ ତାଙ୍କୁ ସମନ କରିଥିଲୁ। ସିଏ ଯେଉଁ ମନି ଅର୍ଡ଼ରରେ ଟଙ୍କା ଆସିଥିଲା ସେଇଟା ପ୍ରମାଣ କରିଥିଲେ, ଯେଉଁଟାକି ଇଶ୍ବର ବେହେରା ନିଜେ ରିସିଭ୍ କରିଛନ୍ତି, ତାଙ୍କର ପରିବାରର ଆଉ ଜଣେ ସଦସ୍ୟ ବି ଆଉ ଗୋଟେ ମନି ଅର୍ଡ଼ର ରିସିଭ୍ କରିଛନ୍ତି।
ଅସଫ ଅଲି ସାଙ୍ଗରେ କ'ଣ ଆଙ୍କର ସମ୍ପର୍କ?
ଅସିଫ ଅଲି ହେଉଛି ଏ କେସ୍ରେ ଆଉ ଜଣେ ଆକ୍ୟୁଜ୍, ଯଦିଓ ତାର ଟ୍ରାଏଲ୍ ହେଇନାହିଁ ଏପର୍ଯ୍ୟନ୍ତ, ସ୍ପ୍ଲିଟ୍ ଅପ୍ ହେଇକରି ଏ ଜଣେ ମୁଦାଲାର ଟ୍ରାଏଲ୍ ହେଲା କେବଳ ଈଶ୍ୱରର। ଅସିଫ ଅଲି ବର୍ତ୍ତମାନ ମିରଟ ସିଟି ଜେଲରେ ଅଛି ଏବଂ ଅସିଫ ଅଲି ହେଉଛି ପ୍ରକୃତରେ ଜଣେ ପାକିସ୍ତାନୀ ଏଜେଣ୍ଟ, ଯାହା ଆମେ ପ୍ରମାଣ ପାଇଲୁ, ପ୍ରମାଣ ବି କୋର୍ଟରେ ଆମେ ଦାଖଲ କରୁଛୁ। ସିଏ ଅସିଫ ଅଲି କି ଅସିଫ ଅଲି ଆଙ୍କ ପାଖକୁ ଟଙ୍କା ପଠାଇବାଟା ବି ପ୍ରମାଣ ହେଇଛି। ଏବଂ ଅସିଫ ଅଲି ଏଇଭଳିଆ ରାଜଦ୍ରୋହ କେସ୍ରେ ତିନି ତିନିଟା କେସ୍ରେ ତା ନାଁରେ ଅଛି, ତା ନାଁରେ ମିରଟ ସିଟିରେ ଅଛି, ହାଇଦ୍ରାବାଦରେ ବି ଅଛି। ତେଣୁ ସେ ମିରଟ ସିଟି ଜେଲରେ ଅଛି। ସିଏ ଯେତେବେଳେ ସେ କେସ୍ରୁ ସ୍ପେୟାର ହେବ ଜେଲକୁ, ସେତେବେଳେ ତାର ବି ଏଇଠି ବିଚାର ହେବ।
କିନ୍ତୁ କେତେ ଟଙ୍କା ସିଏ ତାଙ୍କ ଆକାଉଣ୍ଟକୁ ଆସିଛି ଏ କଥା
ବିଭିନ୍ନ ସମୟରେ ବିଭିନ୍ନ ଟଙ୍କା ଆସିଛି। ଯେତିକି ପ୍ରମାଣ କରାହେଇଛି ତା ଛଡ଼ା ବି ଅଧିକା ଟଙ୍କା ଆସିଥାଇପାରେ। ତେବେ ଆମେ ବହୁତ ବ୍ୟାଙ୍କ ଆକାଉଣ୍ଟ ଆମେ ପ୍ରମାଣ କରୁଛୁ। ଆମେ 29 ଜଣ ସାକ୍ଷୀ ବାଦ 44ଟା ଦଲିଲ ଦସ୍ତାବିଜ ପ୍ରମାଣ କରିଛୁ, ବିଭିନ୍ନ ଡକୁମେଣ୍ଟ, ସେଥିରେ ଇଲେକ୍ଟ୍ରୋନିକ୍ ଡକୁମେଣ୍ଟ ଅଛି, ଫରେନ୍ସିକ୍, ସାଇବର ଫରେନ୍ସିକ୍ ଡକୁମେଣ୍ଟ ଅଛି ଏବଂ ଆମେ 36ଟା ମ୍ୟାଟେରିଆଲ ଅବଜେକ୍ଟ, ବିଭିନ୍ନ ଯେଉଁଟା ଏ କେସ୍ ସାଙ୍ଗରେ ପ୍ରମାଣ ଆଧାରିତ ଯେଉଁ ଜିନିଷ ସବୁ ଅଛି, ସେଗୁଡ଼ାକୁ ବି ପ୍ରମାଣ କରିଛୁ। ଏବଂ ସବୁ ତଥ୍ୟ ପ୍ରମାଣ ଏଇ ଯେଉଁ ଦଫା ତାଙ୍କ ନାଁରେ ଲଗା ହେଇଥିଲା, ଦଫା ହେଉଛି ତାଙ୍କ ଜାଣତରେ ବା ତାଙ୍କର କଣ୍ଟ୍ରୋଲରେ ଥିବା ଯେଉଁ ମିଲିଟାରୀ ଇନଫର୍ମେସନ୍ସ, ଡିଫେନ୍ସ ଇନଫର୍ମେସନ୍ସ, ସେଗୁଡ଼ାକୁ ସେ ପଇସା ବଦଳରେ ଆମର ଶତ୍ରୁ ଦେଶକୁ ବିକୁଥିଲେ, ସେଟା ପ୍ରମାଣ ହେଲା। ଏବଂ ତାଙ୍କ ନାଁରେ ଏ ଯେଉଁ ଷଡ଼ଯନ୍ତ୍ର କରିବା, ଦେଶଦ୍ରୋହ କରିବା, ଦେଶକୁ ଗୋଟା ଏ ଯେଉଁ ଆବେଟମେଣ୍ଟ ଅଫ୍ ୱେଜିଂ ୱାର୍, ଯେମିତି ଭାରତର ଦେଶ ସାର୍ବଭୌମତ୍ୱ, ଏକତା, ଅଖଣ୍ଡତାକୁ ମାନେ ଗୋଟା ଯୁଦ୍ଧ ମୁହଁକୁ ଠେଲିଦେବା ଏବଂ ଅଖଣ୍ଡତା ପ୍ରତି ବିପଦ ସୃଷ୍ଟି କରିବା, ଏଇଭଳିଆ ଅପରାଧ ସେ କରିଛନ୍ତି। ସମସ୍ତ ସାକ୍ଷ୍ୟ ପ୍ରମାଣ ଆଉ ଯେତେ ଦଲିଲ ଦସ୍ତାବିଜ ଆମେ ଦେଇଥିଲୁ, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରି ମାନ୍ୟବର 1 ନମ୍ବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶ୍ରୀଯୁକ୍ତ ଗିରିଜା ପ୍ରସାଦ ମହାପାତ୍ର ଆଜି ରାୟ ଶୁଣେଇଲେ। ପ୍ରଥମେ ସେ ଆଗ ତାଙ୍କୁ ଦୋଷୀ ବୋଲି ସାବ୍ୟସ୍ତ କଲେ, ତାପରେ ସେଣ୍ଟେନ୍ସ ଉପରେ ଗୋଟେ ହିୟରିଂ ହେଲା, ତାଙ୍କୁ କେତେ ତାଙ୍କର କ୍ୱାଣ୍ଟମ୍ ଅଫ୍ ପନିସମେଣ୍ଟ କେତେ ହେବା ଦରକାର ତା ବାବଦରେ ବି ସେ ଉଭୟ ପକ୍ଷରୁ ଶୁଣିଲେ। ଶୁଣି ସାରିଲା ପରେ ବର୍ତ୍ତମାନ ସେକ୍ସନ୍ 120B ଯେଉଁ କ୍ରାଇମ୍ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର, 121 ଯେଉଁଟା abetment of waging war against the sovereign authority of India, ଆଉ ତାପରେ 121A ସେଟା ବି conspiracy for abetting of waging war against India, ସବୁ ମିଶେଇ ଏବଂ ସେକ୍ସନ୍ 3 ଆଉ 5 ଅଫିସିଆଲ ସିକ୍ରେଟ୍ସ ଆକ୍ଟ 1923, ୟାକୁ ସବୁ ମିଶେଇକିରି ତାଙ୍କୁ ସଜା ଶୁଣେଇଲେ। ସଜାରେ ତାଙ୍କୁ ତିନିଟା ଦଫାରେ ସେକ୍ସନ୍ 120B, 121, 121A ତିନିଟା ଦଫାରେ ତାଙ୍କୁ ଆଜୀବନ କାରାଦଣ୍ଡ ଶୁଣାହେଲା ଏବଂ 121, 120Aରେ 10,000 ଲେଖାଏଁ ଟଙ୍କା ମଧ୍ୟ ଜରିମାନା କରାହେଇଛି। ଯଦି ସେ ତାକୁ ନଦେବେ ତାହେଲେ ଆଉ ବର୍ଷେ ବର୍ଷ ଅତିରିକ୍ତ ଜେଲ ଦଣ୍ଡ ତାଙ୍କୁ ଭୋଗିବାକୁ ପଡ଼ିବ। ଆଉ ସେକ୍ସନ୍ 3ରେ ତାଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡର ଆଦେଶ ହେଇଛି।
ସାର୍, ଏଇଟା ମୋଟାମୋଟି ପୁରା ହଁ, ତ ମୋଟାମୋଟି ସାର୍, ଏଇଟା କେତେ ଦିନ ସେ ରହିବେ ଜେଲରେ?
ସେକ୍ସନ୍ 5ରେ ବି 2 ବର୍ଷର ହେଇଛି। ନାଇଁ, ଆଜୀବନ ମାନେ ତ ଟିଲ୍ ଏଣ୍ଡ ଅଫ୍ ଲାଇଫ୍।
ସେମାନେ ଆଜୀବନ ମାନେ ଟୋଟାଲ ଲାଇଫ୍?
ଆଉ ତା ଭିତରେ କମ୍ୟୁଟେସନ୍ କଥା ଅଲଗା, କମ୍ୟୁଟେସନ୍ କଥାଟାକୁ ଆମେ ଆଲୋଚନା କରିବାନି। ତାଙ୍କୁ ଆଜୀବନ କାରାଦଣ୍ଡ ତିନିଟା ଦଫାରେ କରାହେଇଛି। ଗୋଟେ ଦଫାରେ 10 ବର୍ଷ ହେଇଛି, ଆଉ ଗୋଟେ ଦଫାରେ 2 ବର୍ଷ ଜେଲ ଦଣ୍ଡ ହେଇଛି।
ଆପଣ ଦାବି କରିଥିଲେ, ଆପଣ ଏଠି ଉଠେଇଥିଲେ, କଥା ଉଠେଇଥିଲେ ମୃତ୍ୟୁଦଣ୍ଡ, କିନ୍ତୁ ଜଜ୍ କହିଲେ ଯେ ନା, ମୃତ୍ୟୁଦଣ୍ଡ କାହିଁକି କହିଲେ?
ମୃତ୍ୟୁଦଣ୍ଡ।
ନାଇଁ, ଶୁଣନ୍ତୁ, 121ରେ ଯେଉଁ ପନିସମେଣ୍ଟ ଅଛି, ପ୍ରଥମ ହେଉଛି ଆଜି ମୃତ୍ୟୁଦଣ୍ଡ କିମ୍ବା ଆଜୀବନ କାରାଦଣ୍ଡ। ଆମେ ଯେହେତୁ ପ୍ରସିକ୍ୟୁସନ୍ କରୁଛୁ ଏବଂ ତାଙ୍କ ନାଁରେ ପ୍ରକୃତ ଭାବେ ଏବଂ ଠିକ୍ ଭାବେ ତାଙ୍କ ନାଁରେ ସମସ୍ତ ଅପରାଧ ପ୍ରମାଣ ହେଇଛି, ତେଣୁ ଆମର ଦାବି ଥିଲା, since this is a rarest of rare case ଏବଂ this is an exceptional case, ଏଥିରେ କେହି ଜଣେ ଲୋକ କି ଦଳେ ଲୋକ ଭିକ୍ଟିମ୍ ହେଇନାହାନ୍ତି, ଏଥିରେ the entire country, entire citizens of the country of India have been victimized. ତେଣୁ ଏଇଟା ସମସ୍ତଙ୍କ ପ୍ରତି ଗୋଟେ ବିପଦ ସୃଷ୍ଟି କରୁଛି। ଏମିତିଆ ଅପରାଧୀକୁ ଯଦି କେବେ ବି ଲେନିଏନ୍ସି ଦେଖାଯାଏ, ତାହେଲେ ଦେଶରେ ଏଇଭଳିଆ ଅପରାଧ ବାର ବାର ବଢ଼ିବ ଏବଂ ଶତ୍ରୁର ଯୁଦ୍ଧ ବିଭୀଷିକା ଭିତରକୁ ଦେଶ ଟାଣି ହେଇଯିବ। ତେଣୁ ଆମେ ଦାବି କରିଥିଲୁ, ଆମେ ପ୍ରାର୍ଥନା କରିଥିଲୁ କୋର୍ଟରେ ଯେ ତାଙ୍କୁ ସବୁଠାରୁ ଯେତେ ଅଧିକା ପନିସମେଣ୍ଟ ଅଛି, ଯେଉଁଟାକି ମୃତ୍ୟୁଦଣ୍ଡ, ମାନ୍ୟବର କୋର୍ଟ ତାଙ୍କର ଅନ୍ୟାନ୍ୟ କଥାକୁ ବିଚାରକୁ ନେଇ ମୃତ୍ୟୁଦଣ୍ଡ ଦେଲେନି, ତେବେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ମାନ୍ୟବର କୋର୍ଟ କ'ଣ କହିଲେ?
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।